ଇଏ ହେଲା ରଙ୍ଗମା, ଆମ ଘର ପାଖ ଲୋକ। ଇଏ ବହୁତ ଟେନସନ୍ରେ ଡେଲି ଆସୁଛୁ ଆମ ଘରକୁ। କାମଧେନୁ ଦୁଇଟା ଗାଈ ଆଣିବ। ଇଏ ବି ଆଜି ମିଟିଂରେ ବସିବ। କେତେଟା ଆଣିବୁ ଗାଈ? କେତେଟା ଗାଈ ଆଣିବୁ ତୁ? ହଁ, କାମ କିଏ କରିବ? ସେ ଲୋକ ରଖିବ କହୁଛି ଦିଟା। ଦିଟା ଘରେ ଦିଟା ଲୋକ ରଖିଦେବୁ ହେଲା।
ଅଲାଜୁକଟେ ତୁ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲା ଆମ ଭିଡ଼ିଓ ଆସୁନଥିଲା, ଏଇଥିପାଇଁ କି ଟିକେ ମୋର ଅଫିସ୍ କାମ ବ୍ୟାକ୍ ଟୁ ବ୍ୟାକ୍ ଚାଲିଥିଲା। ମାନେ ବହୁତ ଟିକେ ଟେନସନ୍ ଥିଲି, କାମ ପ୍ରେସର୍ ଥିଲା ଆଉ ଟାଇମ୍ ବି ହେଉନଥିଲା। ତ ସେଇଥିପାଇଁ ଟିକେ ଭିଡ଼ିଓ ଆସୁନଥିଲା। ତ ଏବେ କଣ୍ଟିନ୍ୟୁ ଆସିବ। ବହୁତ ପ୍ରୋବ୍ଲେମ୍ ବି ଚାଲିଛି। ଦୁଇଟା ଗାଈ କ୍ଷୀର ଦେଉଛନ୍ତି, ବାକି କ୍ଷୀର ସେଲ୍ ହିଁ ହେଉନି। ବହୁତ ଟେନସନ୍। ଲାଇକ୍ ଖାଲି ଗାଈ ଆଣିବାଟା ଯେତିକି ସହଜ, କ୍ଷୀର ସେଲ୍ କରିବାଟା ତାଠାରୁ ବହୁତ କଷ୍ଟ। ତ ଯାହା ହଉ, ମାନେ ମୋ ଗୁହାଳ ସବୁ ଫାର୍ମିଂ ପାଇଁ ଭିଜିଟ୍ କରିବାକୁ ଆସିଥିଲେ ଆମ ବାଲେଶ୍ୱର ରାଣୀପାଟଣାର ସବୁ ସାର୍ମାନେ। ତ ତାଙ୍କୁ ସବୁ ଆମେ ଆମ ଦୁଃଖ ଜଣେଇଲୁ ଯେ କ'ଣ ପ୍ରୋବ୍ଲେମ୍ ହେଉଛି, କେମିତି ସେଲିଂ ହେଉନି, କ'ଣ ହେଉନି। ତ ଯାହା ହଉ, ସେମାନେ ହେଲ୍ପ କଲେ, ବହୁତ ବଡ଼ ହେଲ୍ପ କଲେ। ଧନ୍ୟବାଦ ଦେମି ଆମ ଡେପୁଟି ଡାଇରେକ୍ଟର ସାର୍, ଆମ ମହାପାତ୍ର ସାର୍, ଆଉ ଆମ CDPO sir, SDPO sir, ଆଉ ଆମ VS sir, ଯିଏକି ନରେଶ ସାର୍, ଯିଏକି ଆମକୁ ସବୁବେଳେ ଗ୍ରାଉଣ୍ଡ ଲେବୁଲ୍ ହେଲ୍ପ କରି କରି ଚାଲନ୍ତି, ବହୁତ ହେଲ୍ପ କରନ୍ତି। ତ ଯାହା ହଉ, ସେମାନଙ୍କୁ ଆମେ ଦୁଃଖ ଜଣେଇଲୁ। ସେମାନେ ଗୋଟେ ମିଲ୍କ କମ୍ପାନୀର ମ୍ୟାନେଜର ସାର୍ଙ୍କ ସହ କଥା ହେଲେ। ଆଉ ମାନେ ଆଜି ଆମ ଘରେ ମିଟିଂ ଅଛି। ମାନେ ଆମ ପଞ୍ଚାୟତରେ ସେମାନେ ପ୍ଲାନ୍ କଲେ ଯେ ଆମ ପଞ୍ଚାୟତରେ ଗୋଟେ କ୍ଷୀର ସୋସାଇଟି କରିବେ। ତ ଯାହାଦ୍ୱାରା କି ଲୋକମାନେ, ଏବେ ଆମେ କ'ଣ କରୁଛୁ ନା, ରିସେଣ୍ଟ 10 ଡେଜ୍ ହେଲା ନେଇକି ଏଠୁ ଘରୁ 7-8 କିଲୋମିଟର ଦୂରରେ ଗୋଟେ କ୍ଷୀର ସୋସାଇଟି ଅଛି, କୁଲିଂ ସେଣ୍ଟର ଅଛି, ସେଠି ଆମେ କ୍ଷୀର ଦେଇ ଆସୁଛୁ। ବାକି ବହୁତ ଟେନସନ୍, ନେବା ଆଣିବା ବହୁତ ଟେନସନ୍ ସିଏ, ମାନେ ବାଇକ୍ ପେଟ୍ରୋଲ ବି ବହୁତ ପଡ଼ିଯାଉଛି। ତ ସାର୍ଙ୍କୁ ରିକ୍ୱେଷ୍ଟ କଲା ପରେ ତ ଯାହା ହଉ, ଆଜି ସେମାନେ ମିଟିଂ ଆରେଞ୍ଜମେଣ୍ଟ କରିଛନ୍ତି। ଆମ ପଞ୍ଚାୟତ ସାରା ଲୋକ ଆସିବେ, ମିଟିଂ ହେବ। ତ ସେମାନେ ପ୍ଲାନ୍ କରୁଛନ୍ତି କି ଏଇଠି ଆମ ଘରେ ସବୁ ସେମାନେ କ୍ଷୀର ମାନେ ସମସ୍ତେ ଆଣି ଏଇଠି ଦେବେ, ତ ଏଇଠୁ ସେମାନେ ନେବେ। ତ ଯଦି 100 ଲିଟର ପାଖାପାଖି କ୍ଷୀର ହେଇଯିବ ତ ସେମାନେ ନେବେ, ନହେଲେ ଆଉ କ'ଣ ପ୍ଲାନ୍ କରିବେ, ଆମେ ନେଇକି ତାଙ୍କୁ ଦେବୁ କି କ'ଣ କରିବୁ। ଯାହା ହଉ, କିନ୍ତୁ ଧନ୍ୟବାଦ ଯେ ଆଉ ନଷ୍ଟ ହେଉଥିଲା, ଛେନା କାଟ, ଏଟା କାଟ ଦିଅ ଭାଇ, ସେ ବହୁତ ଟେନସନ୍ ଭାଇ ଯେ ନଷ୍ଟ ହେଉଥିଲା, ଆଉ କ୍ଷୀର ନଷ୍ଟ ହେବାର ନାହିଁ। ଆଉ ବହୁତ ଲୋକଙ୍କର ଏଇଟା ହେଲ୍ପଫୁଲ୍ ହେବ। ଆଉ ରେଟ୍ ବି ସେମାନେ ଜେନୁଇନ୍ ନେଉଛନ୍ତି, ବହୁତ ଭଲ ନେଉଛନ୍ତି, କିଛି ଅସୁବିଧା ନାହିଁ, ନର୍ମାଲ୍ ଠିକ୍ଠାକ୍ ରେଟ୍ ନେଉଛନ୍ତି। ତ ଆଜି ଅଛି ମିଟିଂ ଆଉ କିଛି ସମୟ ପରେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କ'ଣ ସେମାନେ ଡିସାଇଡ଼୍ କରୁଛନ୍ତି, କେତେ କ'ଣ ରେଟ୍ରେ ନେବେ। ଆଉ ଆପଣମାନେ ବି ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଯଦି ପାଖାପାଖିରେ ଆପଣ 50 ଲିଟର ପାଖାପାଖି ଆରେଞ୍ଜ କରିଦେଉଛନ୍ତି କ୍ଷୀର, ତ ଆପଣଙ୍କ VS ସାର୍ଙ୍କ ସହ କଥା ହୁଅନ୍ତୁ। ସେ ତାଙ୍କ ସିନିୟର ଅଫିସରମାନଙ୍କ କଥା ହେଇକି ସେ ମାନେ ହେଲ୍ପ କରିବେ ଯେ ପ୍ରତି ପଞ୍ଚାୟତରେ ତାଙ୍କର ପ୍ଲାନିଂ, ପ୍ରତି ପଞ୍ଚାୟତରେ ଗୋଟେ କ୍ଷୀର ସୋସାଇଟି ହେବ, ତ ଲୋକମାନେ ବହୁତ ହେଲ୍ପଫୁଲ୍ ପାଇବେ। କାହିଁକିନା ଏବେ ତ କାମଧେନୁରେ ବହୁତ ଗାଈ ଆସିବାର ଅଛି। ଯଦି ଏତେ ଗାଈ ହେବ, କ୍ଷୀର ସେଲ୍ କେଉଁଠି ହେବ? ତ ସେମାନେ ପ୍ଲାନ୍ କରିଛନ୍ତି ଯେ ବହୁତ ଜଲ୍ଦି ପ୍ରତି ପଞ୍ଚାୟତରେ ସେମାନେ କ୍ଷୀର ସୋସାଇଟି କରିବେ। ଘର ପାଖ ଫାର୍ମରେ କୁକୁଡ଼ା ଛୁଆ ବି ଆସିଯାଇଛି, ତ ଆ ପାଇଁ ଟିକେ କାମ ପ୍ରେସର୍ ଥିଲା। ତ ସେଇଥିପାଇଁ ସବୁ ଅଫିସ୍ କାମ ଏଟା ସେଟା ସବୁ ସହ ଆଉ ଭିଡ଼ିଓ କରିବା ଟିକେ ମାନେ ପସିବୁଲ୍ ହେଉନଥିଲା। ବାକି ଏବେ ଟ୍ରାଏ କରିବି କଣ୍ଟିନ୍ୟୁ କରିବା ପାଇଁ, ଦେଖାଯାଉ କ'ଣ ହେଉଛି। ଏପଟେ ଆମ ହାଉଡ଼ା କକା ଏଠି ସବୁ ସଫାସୁଫି ଚଲେଇଛନ୍ତି, କାହିଁକିନା ଏଠି ଆଜି ମିଟିଂ ହେବ, ତ ସେ ଚାରିଆଡ଼େ ସଫା କରୁଛନ୍ତି। ମୋ ବାପା ଏଠି ବସି ସବୁ ଘାସକୁ ଆଣି କାଟିବେ, ଏବେ ଆମ ଗାଈମାନଙ୍କୁ ଦିଆଯିବ।
ଏରକମ ମୂଳ ଗୁଡ଼ାକ ଗୁଛେଇକି ଧରିବ ଏଠିକି, ଇଏ ଦାର ଏଇଠି ଧରିକି
ଦେଖନ୍ତୁ, ଏତେ ବର୍ଷାରେ ବି ସାର୍ମାନେ ଆସି ପହଞ୍ଚି ସାରିଛନ୍ତି। ବହୁତ ବର୍ଷା, ସେଥିପାଇଁ ଲୋକମାନେ ଏବେ ଯାଇକି ଆସିନାହାନ୍ତି। ବାକି ଆସ୍ତେ ଆସ୍ତେ କିଛି କିଛି ଲୋକ ଆସୁଛନ୍ତି। ତ ଆଜି ମିଟିଂର କାରଣ ହେଉଛି ଯେ ସେମାନେ କହିବେ କେତେ କ'ଣ ଫେଟ୍ରେ କି କେତେ କ'ଣ ଏଲ୍ଆର୍ରେ କେମିତି କ'ଣ କାଲକୁଲେଟ୍ କରାଯାଏ, କେମିତି କ'ଣ ପଇସା ମିଳେ, ଆଉ ଯେ ତାଙ୍କର ପ୍ରାଇସ୍ ଡିଟେଲ୍ସ କେମିତି କେମିତି କ'ଣ ନେଉଛନ୍ତି, କେମିତି ପେମେଣ୍ଟ ଦେଉଛନ୍ତି, ସବୁ ଡିଟେଲ୍ସ ଦେଖିବା। ଚାଲନ୍ତୁ, ମିଟିଂରେ ଜଣାପଡ଼ିବ କେତେ କ'ଣ ପଇସା ମିଳୁଛି। ଆସ୍ତେ କିଛି ଲୋକ ଏବେ ଆସିଲେଣି, ତ ଏବେ କିଛି ସମୟ ଭିତରେ ମିଟିଂ ଷ୍ଟାର୍ଟ ହେବ।
ସେଠି ପଳା, ସେଠି ସେଠି ସାର୍ ମାନେ ବସିବେ ସେଠି। ବସୁନ ଭାଇ, ପଳେଇ ସେଠି ପଳେଇ।
ମିଟିଂ ଏବେ ଷ୍ଟାର୍ଟ ହେଇଗଲା। ଏବେ ସାର୍ମାନେ ବୁଝାଉଛନ୍ତି କେମିତି କ'ଣ ଲୋକମାନେ ମେମ୍ବର ହେବେ, କେତେ କ'ଣ ପଇସା ପାଇବେ, କେତେ ବେନିଫିଟ୍ ପାଇପାରିବେ, ମାନେ ଏଇଟା ପାଖରେ ହେଇଗଲେ ସାର୍ମାନେ ବୁଝାଉଛନ୍ତି।
ଆମର ନିଅନ୍ତି ତାର ନୁହେଁ।
ତ ମିଟିଂ ଏବେ ସରିଲା।
ଏବେ ସାର୍ ମାନେ ସବୁ ରିଟର୍ଣ୍ଣ କରିବେ ତାଙ୍କ ଘରକୁ। ବାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ଆଉ ବହୁତ ଭଲ ଉପଦେଶ ବି ଦେଲେ। ତ ଯାହା ହଉ, କାଲିଠୁ ଆମର ଷ୍ଟାର୍ଟ ହେବ। ଏଉଠୁ ସବୁ କ୍ଷୀର କଲେକ୍ଟ କରି ଦିଆଯିବ ତାଙ୍କ ଶୀତଳ ଭଣ୍ଡାରରେ। ତ ଦେଖାଯାଉ କେମିତି କ'ଣ ହେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।